କେଗାଁଠାରେ 19 ବାଟାଲିୟନ ସିଆରପିଏଫ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁଠାରେ 19 ସିଆରପିଏଫ ବାଟାଲିୟନ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର, କମାଣ୍ଡାଣ୍ଟ 19 ବାଟାଲିୟନ, ଶ୍ରୀଯୁକ୍ତ ସଞ୍ଜୟ ରଜକ, କମାଣ୍ଡାଣ୍ଟ 64 ବାଟାଲିୟନ, ଅମୃତ ବଛା, କେଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀ ଖୁସିରାମ ସୁନା, ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାପ୍ରିଆ ଶ୍ରୀ ମେଘରାୟ ହାସଦା, ଏସ୍ଆଇ କେଗାଁ ଥାନା ଶ୍ରୀ ଦୁର୍ବାଦଲ ଭୋଇ, ହିନ୍ଦୀ ଶିକ୍ଷକ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କେଗାଁ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ସାଞ୍ଚେରଗାଁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଗସ୍ତି ସୁନାନୀ, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କେଗାଁ, ସାଞ୍ଚେରଗାଁ, ବରମୁଣ୍ଡା, ନୂଆଗାଁ, ସିନାପାଲିରୁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଗରିବ ଶ୍ରେଣୀର ଲୋକମାନେ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଆସିଥିବା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଞ୍ଚେରଗାଁ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ଡାକ୍ତର ଖୁସିରାମ ସୁନା ଗରିବ, ନିରୀହ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ପରେ 19 ବାଟାଲିୟନ ପକ୍ଷରୁ ମାଗଣା ଔଷଧ ଦିଆଯାଇଥିଲା ଓ ଶୀତ ଦାଉରୁ ରକ୍ଷା କରିବା ପାଇଁ ବୃଦ୍ଧ ବୃଦ୍ଧାମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥିଙ୍କ କରକମଳରେ 100ଟି କମ୍ବଳ, ସୋଲାର ଲାଇଟ୍ 52, ଛାତ୍ରଛାତ୍ରୀମାନଙ୍କ ପାଇଁ ଫୁଟବଲ 20ଟି, ଭଲିବଲ 20 ଓ ନେଟ୍ 16 ଜଣଙ୍କୁ ମାଗଣା ବଣ୍ଟନ କରିଥିବା ବେଳେ ନୃତ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 19 ବାଟାଲିୟନ ସିଆରପିଏଫ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଗଡ଼ ଉପକଣ୍ଠରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।